ବିଧାନସଭାରେ କହିଛି ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ, ମୁଁ କହିଲି ଯାହା ହଉ ତମେ ଜଣେ ସଫଳ ମୁଖ୍ୟମନ୍ତ୍ରୀ। କାଳିଆ କଲ, ଭୋଟକୁ କିଣିଦେଲ, ଯୁବକମାନଙ୍କୁ ଦେଲ, ଗୋଟେ ଚାଷୀ ପାଇନି। ମହିଳାମାନଙ୍କୁ ଗୋଷ୍ଠୀ କଲ, ମହିଳା ଭୋଟକୁ କିଣିଦେଲ, ତାଙ୍କ ସ୍ୱାମୀକି ସେ ଭୁଲିଗଲେ। ପିଠା ନାଁ ଶୁଣିଲା ବେଳକୁ ସ୍ୱାମୀକି ଛାଡ଼ିକି ସେ ଆସି ହାଜର ପିଠା ଧରିକି ପେଣ୍ଡାଲରେ। ଇଆଡ଼େ ନବୀନ ବାବୁ ନିଜେ ବାହା ହେଇନାହାନ୍ତି, କିନ୍ତୁ ସବୁ ନାରୀ ସେଇଆଡ଼େ ଗଲେ ଯେ ଆମେ ଢୋ, ଆମେ ଯଦି ହାରିଛୁ କେବଳ ନାରୀଙ୍କ ପାଇଁ କଂଗ୍ରେସ ହାରିଛୁ ଓଡ଼ିଶାରେ। ସେ ବିଲକୁଲ ବିଜୁ ଯେଉଁ ଯୋଜନା କରିଛନ୍ତି ସ୍ୱାସ୍ଥ୍ୟ ଯୋଜନା, ସବୁଠି ଫ୍ରି, ଦେଖିଲା ବେଳକୁ ମେଡ଼ିସିନ ନାହିଁ। କ୍ୟାପିଟାଲ ହସ୍ପିଟାଲ ଭିଡ଼ ଯେ କାହିଁକି ନଥିବ, ତଳେ ସାଲାଇନ୍ ଦିଆହେଉଛି, ବେଡ଼୍ ନାହିଁ, ମେଡ଼ିସିନ ନାହିଁ, ବ୍ୟାଣ୍ଡେଜ୍ ନାହିଁ, ସାଲାଇନ୍ ନାହିଁ। ଏ ସରକାର ଏଇ ଯୋଜନାରେ ଚାଲିଛି।